ସମ୍ପାଦକ ରବୀନ୍ଦ୍ର ପଣ୍ଡା ମହୋଦୟ ଏବଂ ଆଜିକାର ମୁଖ୍ୟ ବକ୍ତା ସ୍ତମ୍ଭକାର ଏବଂ ସାମ୍ବାଦିକ ଦୀପକ କୁମାର ମହାନ୍ତି ମହୋଦୟ, ଉପମଞ୍ଚରେ ଉପବିଷ୍ଟ ପ୍ରତାପ ପଣ୍ଡାଙ୍କୁ ଭଲ ପାଉଥିବା ସୁଧୀବୃନ୍ଦ, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଆଜି ଏହି ଅବସରରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ପ୍ରତାପ ପଣ୍ଡାଙ୍କ ବିଷୟରେ ସମସ୍ତେ ବହୁତ କିଛି କଥା କହିଲେଣି। ମୋର ଦୁର୍ଭାଗ୍ୟ ଯେ ଏପରି ଜଣେ ବ୍ୟକ୍ତିତ୍ୱ ଏ ଭଦ୍ରକର ବିଷ୍ଣୁପୁରରେ ଜନ୍ମଗ୍ରହଣ କରି, ଯେଉଁ କଥା ମନମୋହନ ଭାଇ କହୁଥିଲେ, 1955 ମସିହାରେ ଦତ୍ତୋପନ୍ତ ବାପୁରାव ଠେଙ୍ଗଡ଼ିଙ୍କ ଦ୍ୱାରା ପ୍ରତିଷ୍ଠିତ ଭାରତୀୟ ମଜଦୁର ସଂଘର ସର୍ବଭାରତୀୟ ସାଧାରଣ ସମ୍ପାଦକ ହେବାର ଯେଉଁ ଗର୍ବ ଭଦ୍ରକ ମାଟିକୁ ଆଣିଦେଇଥିଲେ, ନିଶ୍ଚିତ ଭାବରେ ସାରା ଭଦ୍ରକବାସୀଙ୍କ ପାଇଁ କେବଳ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର ବିଷୟ। ସମାଜରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ କର୍ମର ଲୋକ ଅଛନ୍ତି, କିନ୍ତୁ ପ୍ରକୃତରେ ଯିଏ ଦେଶକୁ ନିର୍ମାଣ କରନ୍ତି, ସମାଜକୁ ଶକ୍ତି ଦିଅନ୍ତି, ଦେଶର ଉନ୍ନତି କରନ୍ତି, ସେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଶ୍ରମିକମାନେ। କିନ୍ତୁ ଦୁଃଖର ବିଷୟ, ଶ୍ରମିକଙ୍କ କଥା ଯେତେବେଳେ ଉଠେ, ଶ୍ରମିକମାନେ ତାଙ୍କର ଅଧିକାର ପାଇଁ ସଂଗ୍ରାମ କରିବାକୁ, ୟାଠୁ ବଡ଼ ଦୁଃଖର ବିଷୟ ଆଉ କିଛି ହେଇନପାରେ। ମୁଁ ସ୍ୱର୍ଗତ ପ୍ରତାପ ପଣ୍ଡାଙ୍କୁ ଧନ୍ୟବାଦ ଦେବି। ସେ କେବଳ ଶ୍ରମିକମାନଙ୍କ ପାଇଁ ତ୍ୟାଗ ତପସ୍ୟା କରିନାହାନ୍ତି, ଶ୍ରମିକମାନଙ୍କର ଅଗଣିତ ଯେଉଁ ପରିବାର ଅଛନ୍ତି, ତାଙ୍କର ଛୁଆ ପିଲାମାନଙ୍କ ପାଇଁ ମଧ୍ୟ ସେ ଯେଉଁ ସଂଗ୍ରାମ କରିଛନ୍ତି, ତାଙ୍କର ଅଧିକାର ପାଇଁ, ତାଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ, ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଭଦ୍ରକ ପରି ସଂଗ୍ରାମୀ ମାଟି, ଯେଉଁ ମାଟିରେ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ଏଠାରୁ ଓଡ଼ିଶା ରାଜ୍ୟ ପାଇଛି, ଆମ ଦେଶର ଦ୍ୱିତୀୟ ଜାଲିଆନାୱାଲାବାଗ ଏଇ ଜିଲ୍ଲାରେ ଅନୁଷ୍ଠିତ, ସେଇ ଜିଲ୍ଲାରୁ ଜନ୍ମଗ୍ରହଣ କରି ଆଜି ସର୍ବଭାରତୀୟ ସ୍ତରରେ ସେ ଯେଉଁ ଜଣେ ସଂଗ୍ରାମୀ, ନିର୍ଭୀକ, ସାହସୀ, ନିଷ୍ଠାପର, ସତ୍ୟନିଷ୍ଠ ବ୍ୟକ୍ତି ଭାବରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି, ଆମ ପାଇଁ ଅତ୍ୟନ୍ତ ଗର୍ବ ଗୌରବର ବିଷୟ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଯେଉଁ ମାଟିରେ ସ୍ୱର୍ଗତ ପ୍ରତାପ ପଣ୍ଡା ଜନ୍ମଗ୍ରହଣ କରିଥିଲେ, ସେଇ ମାଟିରେ ମୁଁ ମଧ୍ୟ ଜନ୍ମଗ୍ରହଣ କରିଛି। ୟାଠାରୁ ମୋ ପାଇଁ ଆଉ କିଛି ଗର୍ବ ଗୌରବର ବିଷୟ ହେଇନି।
ଭାଇ ବସନ୍ତ ଭାଇ, ରାଜକିଶୋର ବାବୁ, ପୂର୍ବତନ ଏସ୍ପି ଭଦ୍ରକ ଏବଂ ଉପସ୍ଥିତ ସମସ୍ତ ସଭା ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ସମସ୍ତ ମା ମାନେ, ଭଉଣୀମାନେ ଏବଂ ଯୁବକମାନେ, ଗୁରୁଜନମାନେ। ମୁଁ ଦେଖୁଛି ତଳେ ଅଧୁ ଭାଇ ବସିଛନ୍ତି, ଶାନ୍ତନୁ ବସିଛନ୍ତି, ବହୁତ ବିଶିଷ୍ଟ ବ୍ୟକ୍ତି ଅଜୟ ନନା ବସିଛନ୍ତି, ଆମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରଞ୍ଜିତା ଭଉଣୀ ବସିଛନ୍ତି, ବହୁତ ଲୋକ ବସିଛନ୍ତି ତଳେ, ଯେଉଁମାନେ ପ୍ରତାପ ନନାଙ୍କ ବିଷୟରେ ମୁଁ କିଛି ଅଧିକ କହିବି ସେମିତି କଳ୍ପନା ମୁଁ କରୁନି, କାରଣ ସମସ୍ତେ ତାଙ୍କ ବିଷୟରେ ଜାଣିଛନ୍ତି। ବହୁତ କମ୍ ସମୟ ନିଜର କର୍ମ ଜୀବନରେ ସଫଳତା ଅର୍ଜନ କରିବା, ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମିନିଟ୍ ଲୋକଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ିବା, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବା, ତଳପାହାଚରେ ଥିବା ଲୋକର ସେବା କରିବା, ତା ପାଇଁ ସଂଗ୍ରାମ କରିବା, ସଂଗ୍ରାମକୁ ତୀବ୍ର କରିବା ଓ ତୀକ୍ଷ୍ଣ କରିବା ଏବଂ ଆନ୍ଦୋଳନରେ ଲୋକଙ୍କ ଭିତରେ ଉତ୍ସାହ ଭରିବା, ପ୍ରେରଣା ଯୋଗାଇବା। ସାମୂହିକ ଆନ୍ଦୋଳନରେ ଯେତେ ବିରାଟ ଶିଳ୍ପପତି ହୁଅନ୍ତୁ, ବିରାଟ ବ୍ୟକ୍ତିତ୍ୱ ହୁଅନ୍ତୁ, ବିରାଟ ପ୍ରଶାସନିକ ବଳ ହଉ, ତାକୁ ନିଜର ଆତ୍ମବିଶ୍ୱାସ ସହିତ ଲଢ଼ିବା।